କଥା ହେଲେ। ଆମର ହନୁମାନ କଳସ ଆସୁଥିଲା। ତାପରେ ସେ କ'ଣ କହିକି ତାପରେ ସେମାନେ ଗଲେ। ଏତିକି ଖାଲି ଶୁଣିକି ଠିଆ ହେଇକି କହିଲେ, ମୁଁ ଏତିକି ଦିନ ସମୟ ଦେଉଛି, ଯାଇକି ପହଞ୍ଚିବ। ଏ ଲୋକ ସବୁ କହିଲେ ସିଏ ହଁ ମାରିଛନ୍ତି।
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ରପିଆ ପଞ୍ଚାୟତ ବଳରାମପୁର କେନାଲ ନିକଟରେ ବିଲ ମଝିରେ ଏକ ବନ୍ଧା ହୋଇ ଏକ ଅଖା ପଡ଼ିଥିବା ନେଇ ଅଞ୍ଚଳବାସୀ ଦେଖିଥିଲେ। ଦେଖିବା ପରେ ସିମୁଳିଆ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚିବା ପରେ ଅଖାର ମୁହଁକୁ ଖୋଲିବା ପରେ ଏକ କ୍ଷତ ବିକ୍ଷତ ଯୁବକର ମୃତଦେହ ଉଦ୍ଧାର କରିଥିଲା। ଖବର ପ୍ରସାରିତ ପରେ ମୃତ ଯୁବକର ପରିଚୟ ମିଳିଛି। ମୃତ ଯୁବକ ହେଉଛନ୍ତି ବରଦା ପଞ୍ଚାୟତ ନିରଞ୍ଜନବିନ୍ଧା ଗ୍ରାମର ରମେଶ ଦାସ ବୋଲି ଜଣାପଡ଼ିଛି। ତାଙ୍କର ଘର ବ୍ରହ୍ମପୁର ଅଞ୍ଚଳର ହୋଇଥିବା ବେଳେ ସେ ପରିବାର ସହିତ ଶ୍ୱଶୁର ଘରେ ରୁହନ୍ତି। ଖବର ପାଇ ତାଙ୍କର ମା ଓ ସ୍ତ୍ରୀ ମୃତଦେହ ପଡ଼ିଥିବା ସ୍ଥାନରେ ପହଞ୍ଚି ଚିହ୍ନଟ କରିଛନ୍ତି। ସେ ଜଣେ ରଙ୍ଗମିସ୍ତ୍ରୀ ଭାବେ କାର୍ଯ୍ୟ କରନ୍ତି। ଘରୁ କାମ କରିବାକୁ ଆସି 3 ଦିନ ଧରି ଘରକୁ ଫେରି ନଥିଲେ। କେହି ଦୁର୍ବୃତ୍ତ ହତ୍ୟା କରି ଅଖାରେ ଭର୍ତ୍ତି କରି କେନାଲ ପାଖକୁ ଫିଙ୍ଗି ଦେଇଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ବାଲେଶ୍ୱରରୁ ସାଇଣ୍ଟିଫିକ୍ ଟିମ୍, ପୋଲିସ ସହିତ ସିମୁଳିଆ ତହସିଲଦାର ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ମୃତ ରମେଶଙ୍କ ମୁହଁରେ ହଣା ଚିହ୍ନ ଥିବାବେଳେ ଗଳାକୁ ଧାରୁଆ ଅସ୍ତ୍ରରେ କଟା ଯାଇଥିବାର ପୋଲିସ ତଦନ୍ତ ସମୟରେ ଦେଖିବାକୁ ପାଇଛି। ଆହୁରି ମଧ୍ୟ ଗୋଡ଼ ହାତକୁ ବନ୍ଧା ଯାଇଛି। ପୋଲିସ ମୃତ ରମେଶର ସ୍ତ୍ରୀକୁ ଅଟକ ରଖି ପଚରାଉଚରା କରୁଛି। କଣ ପାଇଁ ଏପରି ବିଭତ୍ସ ହତ୍ୟା କରାଯାଇଛି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
କଥା ହେଲେ। ଆମର ହନୁମାନ କଳସ ଆସୁଥିଲା। ତାପରେ ସେ କ'ଣ କହିକି ତାପରେ ସେମାନେ ଗଲେ। ଏତିକି ଖାଲି ଶୁଣିକି ଠିଆ ହେଇକି କହିଲେ, ମୁଁ ଏତିକି ଦିନ ସମୟ ଦେଉଛି, ଯାଇକି ପହଞ୍ଚିବ। ଏ ଲୋକ ସବୁ କହିଲେ ସିଏ ହଁ ମାରିଛନ୍ତି। ଏତିକି ଖାଲି ମୁଁ ଶୁଣିଛି, ଆଉ କିଛି ଶୁଣିନି।
ତାପରେ ଆଉ ଥିଲେ ସ୍ୱାମୀ ରହିଲେ ନା ସେଦିନ ରାତିରେ ନା ପଳେଇଲେ?
ନାଇଁ, ସେଇଦିନ ରାତିରେ ସିଏ ଥିଲେ। ରବିବାର ଦିନ, ପୁଣି ସୋମବାର ଦିନ ଭୋରୁ କହିଲେ ମୁଁ ଯାଉଛି ଆଖଣ୍ଡଳ ମଣି। ପୁଣି 5ଟା ବେଳେ ଆଇଲେ। ବୁଧବାର ଦିନ ଭୋରୁ ପୁଣି ଗଲେ, 5ଟା ଖଣ୍ଡେ ଟାଇମ୍ରେ ଆଇଲେ। ଆସିକି ମୋତେ କହିଲେ ଚା କରେ। ମୁଁ ଚା କରିକି ମୋର ଭାତ ଫାତ କନି, ବସିକି ବସିଲେ ବସିଲେ ବସିକି ତ ସେଇଠୁ କହିଲେ ମୋତେ ଯା କାହାଠୁ ପଇସା ଆଣିବୁ। ମୁଁ କୁଆଡ଼େ ଯିବି? କହିଲେ ନା ଚାଉଳ ଦେ। ମୁଁ ଚାଉଳ ଅଳ୍ପ ଅଛି ଏତିକି ତ କହିଛି। ସେଇଠୁ ମୋତେ 2-3 ପାର କଷିକି ପିଟିଛି ଏଠି ଏଠି ପିଟି।
ମଦ ଫଦ ପିଅନ୍ତି କି?
ମଦ ନା ଗଞ୍ଜେଇ ଆଉ ଗଞ୍ଜେଇ ସଫିସିଏଣ୍ଟ ଆଉ ଡ୍ରଗ୍ସ ଦୁଇଟା।
ଡ୍ରଗ୍ସ ଖାଏ, ଗଞ୍ଜେଇ ଖାଏ। ଡ୍ରଗ୍ସ ଛାଡ଼ି ଦେଇଥିଲା, ପୁଣି ଏଠି 15 ଦିନ ହେଲା ସେ ଲୁଚି ଲୁଚିକି ଖାଇଲା।
ପୁଣି ଆରମ୍ଭ କରିଦେ।
ସୋମବାର ଦିନ ରାତି କତିରୁ ଥିଲେ ଘରେ? ମଙ୍ଗଳବାର ବୁଧବାର ଆଉ ଥିଲେନି? କୋଉ ଦିନ କତିରୁ ଥିଲେନି କୋଉ ଦିନ?
ବୁଧବାର କଥା।
ବୁଧବାର କତିରୁ ନାହାନ୍ତି ସେ।
ରାତି ନା ଦିନ?
ରାତି।
ରାତି।
କେତେଟା ବେଳେ?
7।
ଚା ଫା ପିଇ ଦେଇକି ଚାଉଳ ନେଇକି ମାରଧର କରିକି ଯାଇଛି ଆଉ।
ସେତିକି। କିନ୍ତୁ ମୁଁ କେହି ନାହାନ୍ତି ଆଉ ମୋର, ମୋ ପୁଅମାନେ ବି ମୋ କତିରେ ନାହାନ୍ତି, କେହି ନାହାନ୍ତି, କେହି ନାହାନ୍ତି।
ପୁଅ ଦୁଇଟା ବିଦେଶରେ ଅଛନ୍ତି, ବମ୍ବେରେ।
ଆଉ ଏତିକି ମୁଁ ଏକୁଟିଆ ମୁଁ।
ତେବେ ଏଇ ଯେଉଁ ଘଟଣା ଘଟିଛି, କ'ଣ କହିବେ ସେ ବାବଦରେ? ଆପଣଙ୍କ ସମ୍ପତ୍ତି ଏଇ ଯେଉଁ ବଡି ପଡ଼ିଛି, ଆପଣ କ'ଣ ହେବେ ତାଙ୍କର?
ସାର୍, ମୁଁ ତାଙ୍କ ସାନ ଭାଇ ହେବି। ଆଉ ମୁଁ ସାର୍ ଜାଣିନି, ଏଇ ବୁଧବାର ଦିନ ଏମିତି ଘଟଣା ହେଇଥିଲା। ସେ ଯାହା ଆସିଥିଲେ, ପୁଣି କ'ଣ ଚାଉଳ ଫାଉଳ ଘରେ ଚୋରି କରିକି ନେଇକି ଗଲେ ଘରୁ, ସ୍ତ୍ରୀକୁ ପିଟାପିଟି କରିକି ଚା ଫା ପିଇ ଦେଇକି ଯାଇଛନ୍ତି ତ ଯାଇଛନ୍ତି। ଆଜି ଏ ଘଟଣା ମୁଁ ଦେଖୁଛି।
ଏଇ ଯେଉଁ ଭାବୁଛନ୍ତି ଘଟଣା କିଏ ମାରି ଦେଇଛନ୍ତି ନା ପାରିବାରିକ କଳହ ସୃଷ୍ଟି ହେଇକି ଏମିତି ଘଟଣା ଘଟିଛି?
ନା ସାର୍, ପାରିବାରିକ ତ କିଛି ନାହିଁ। ସେଟା କିଏ ମାରିଛି ବୋଧେ, କ'ଣ ପଇସା ଫଇସା କାହାର ବାକି ରଖିଥିଲେ, ସେଇଥିପାଇଁ ସେ କ'ଣ ହେଇଛି, ମୁଁ ସେଇଟା କହିପାରିବିନି।
ପରିବାର ପକ୍ଷରୁ ଆପଣ କ'ଣ ଚାହୁଁଛନ୍ତି ଆପଣ ଏ ବାବଦରେ?
କ'ଣ ଚାହିଁବେ, ଆମେ ତ ସାର୍ ଗରିବ ଲୋକ, ଆମେ ଖଟିଲେ ଖାଇବୁ ଆଉ ଯାହା ଇଏ ହେବ ଆଉ।
ବାଲେଶ୍ୱର ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, ସକାଳ ଖବର।